ମୋ ଦୁଃଖ କଷ୍ଟ ଦେଇକିରି ଗଲୁ କି ବାପା, ମୋ କଉଁ ଗଛ ମୂଳେ ଯାଇ ରହିଲୁ କି ରେ ବାପା।
କାଳ ହେଲା ଫ୍ରି ଫାୟାର ଗେମ୍ ଖେଳିବା ନାବାଳକଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ବାଦ୍ୟଯନ୍ତ୍ର କାନରେ ପୁରାଇ ଫ୍ରି ଫାୟାର ଗେମ୍ ଖେଳୁଥିଲେ। ବାରମ୍ବାର ହର୍ନ ଦେବା ସତ୍ତ୍ୱେ କାନକୁ ନ ଶୁଭିବାରୁ ନାବାଳକଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ଏଭଳି ଘଟଣା ଘଟିଛି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତ ଟାଙ୍ଗରତଳି ଗ୍ରାମରେ।
ଆପଣଙ୍କ ନାଁଟା କ'ଣ?
ଆଉ ଗଜେନ୍ଦ୍ର ବରଡ଼ିଆ ଆଜ୍ଞା।
କେଉଁଠି ଘର?
ଆମେ ଟାଙ୍ଗରତଳି।
ଏଇ ଯିଏ ଆକ୍ସିଡେଣ୍ଟ ହେଲା ଟ୍ରେନରେ, କ'ଣ ନାଁ ତାଙ୍କର? ଆଉ
ତାଙ୍କ ନାଁ ଅରୁଣ କୁମାର ବରଡ଼ିଆ।
କ'ଣ କେମିତି ଆକ୍ସିଡେଣ୍ଟ ହେଲା?
ଏଇ ଝାଡ଼ା ଆସିଥିଲା ଆଜ୍ଞା। ଝାଡ଼ା ଆସିକି ତ ଏଇଟା କିନ୍ତୁ ଠିଆ ହେଇଥିଲା ନା କିସ କିନ୍ତୁ ଆମେ ତ ଜାଣିନି। ଏଠୁ ଲୋକ କହିବାରେ ଆସିକି ଆମେ ଦେଖିନୁ, ତୋ ପୁଅ ଯାହା ଟ୍ରେନରେ କୁଟି ହେଇଛି କହିଲେ। ଆଉ କିଛି ଆମେ ଜାଣିନଥିଲୁ। ତାପରେ ଆସିଲୁ, ସେମାନେ ଲୋକ ଯାଇକି କହିଲେ, ଏଠୁ ଆମେ ଆସିକି ଦେଖିଲୁ ବୋଲେ ସତେ ଆଜ୍ଞା। ଆମେ ତ ଗରିବ ଲୋକ, କେମିତି କିସ କରିବୁ? ଯାହାନେ ଟିକେ କିଛି ଆମକୁ ସାହାଯ୍ୟ କରନ୍ତୁ ଏଇ କାମ ପାଇଁ।
ଏ ବାପ ମାର କଷଣ କିଏ ବାଉତି।
ନାଟୁ ବରଡ଼ିଆଙ୍କ ପୁଅ ଗୌର ବରଡ଼ିଆ ଓରଫ ଅରୁଣ ସକାଳ ପ୍ରାୟ 6:30ଟା ବେଳେ ଶୌଚ ହେବାକୁ ଯାଇଥିଲେ। ମନୋରଞ୍ଜନ ନିମିତ୍ତ କାନରେ ବାଦ୍ୟଯନ୍ତ୍ର ପୁରାଇ ଫ୍ରି ଫାୟାର ଗେମ୍ ଖେଳରେ ବ୍ୟସ୍ତ ଥିବା କାରଣରୁ ଟ୍ରେନ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ଅନ୍ତବୁଜୁଳା ବାହାରି ପଡୁ ଗୌରଙ୍କ ମୃତ୍ୟୁ ଘଟିଛି। ତେବେ ଖବର ପାଇ ସଙ୍ଗେ ସଙ୍ଗେ ସଦର ଥାନା ଏସ୍ଆଇ ଗୁରୁପ୍ରସାଦ ଦେଓ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ମୃତ ଶବ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଛି। ଏନେଇ କେସ୍ ନମ୍ବର 89/21ରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ବୋଲି ଶ୍ରୀ ଦେଓ ପ୍ରକାଶ କରିଛନ୍ତି। ଗୌରଙ୍କ ଯୁବା ଅବସ୍ଥାରେ ଅକାଳ ବିୟୋଗ ଘଟିଥିବା ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।